ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୁଁ ପ୍ରତ୍ୟୁଷ କୁମାର ମିଶ୍ର।
ମୁଁ ସ୍ୱସ୍ତିକ ପଣ୍ଡା।
ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି ବୋଲି ଆମେ ସମସ୍ତେ ଜାଣୁ।
ଏହି 30ଟି ଜିଲ୍ଲା ଉପରେ ଗୋଟିଏ ସୁନ୍ଦର ଗୀତ ରହିଛି।
ଏ ଗୀତଟିକୁ ଲେଖିଛନ୍ତି କବି ରମେଶ ଚନ୍ଦ୍ର ମିଶ୍ର, ଯିଏ ମୋ ଜେଜେ।
ମୋ ଅଜା। ଗାଉଛୁ ମୁଁ ସ୍ୱସ୍ତିକ ପଣ୍ଡା।
ମୁଁ ପ୍ରତ୍ୟୁଷ କୁମାର ମିଶ୍ର। ଏହି ଚ୍ୟାନେଲରେ ଏମିତି ଅନେକ କଥା ଜାଣିବା ପାଇଁ ପ୍ରଚାର କରାଯାଏ।
ତେଣୁ ଆସନ୍ତୁ ମଜା ମଜା କଥା ଶୁଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା।
ଏବେ ଆସନ୍ତୁ ଶୁଣିବା ଜିଲ୍ଲା ଗୀତ। ଆମ ଓଡ଼ିଶାରେ 30ଟି ଜିଲ୍ଲା, ଶୁଣ ଭାଇ ମନ ଦେଇ। ଏ ଗୀତ ଶିଖିଲେ ନିର୍ଭୁଲ ଭାବେ ଗୋଟି ଗୋଟି ଦେବ କହି।
ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ରାୟଗଡ଼ା।
ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୋଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନୂଆପଡ଼ା, ବୌଦ୍ଧ, କନ୍ଧମାଳ।
ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଯେ ସୁବର୍ଣ୍ଣପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ଆବର ସମ୍ବଲପୁର।
ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ମିଶିଲେ 30 ହୁଏ। ସୁନା ପିଲା ମଧ୍ୟ ଗଣା ସେ ହୁଅଇ, ମନେ ରଖିଥାଏ ଯିଏ।
ମୟୂରଭଞ୍ଜଟି ଆୟତନେ ବଡ଼, ଝାରସୁଗୁଡ଼ା ଯେ ସାନ। ଲୋକ ସଂଖ୍ୟା ଗଞ୍ଜାମରେ ଅଧିକ, ଦେବଗଡ଼ରେ ନ୍ୟୁନ।
ପୂର୍ବରେ ତାର ବଙ୍ଗୋପସାଗର, ଛତିଶଗଡ଼ ପଶ୍ଚିମେ, ଉତ୍ତରରେ ଝାଡ଼ଖଣ୍ଡ ହିଁ ରହିଛି, ଆନ୍ଧ୍ରପ୍ରଦେଶ ଦକ୍ଷିଣେ।